ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳୁ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ତାପରେ ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଜଲ୍ଦି ଜଲ୍ଦି କେମିତି ରୋଷେଇ ହେବ, କାରଣ ଆଜି ଅରୁଆ ରୋଷେଇ ହେବ, ମୋ ବୋଉର ଶ୍ରାଦ୍ଧ, ତେଣୁକରି ଅରୁଆ ସବୁ ଖାଇବୁ। ସେଥିପାଇଁକା ମୁଁ ଅରୁଆ ଚାଉଳ ଆଣିକି ଅରୁଆ ଭାତ ଆଗ ବସଉଛି। କାରଣ ସେମିତିରେ ବି ଲେଟ୍ ହେଲାଣି, ପିଲାମାନେ ସ୍କୁଲ ଯିବେ, ଆଉ ତାଙ୍କ ପାଇଁ କିଛି ବି ଏପର୍ଯ୍ୟନ୍ତ କରିନି, ଟିକେ କାମ ଥିଲା। ତା ସବୁ ସାରିକି ଆଗ ଅରୁଆ ଭାତଟା ବସେଇଦେଲି। ଆଉ ଗୋଟେ ପରିବା ସବୁ ଫ୍ରିଜରୁ ନେଇ ଆସିଛି, ପରିବା ସବୁ କଟା ହେବ। ଆଗ ଛୁଆମାନେ ଖାଇକି ଯିବେ ବୋଲି ସ୍କୁଲକୁ, ତାଙ୍କ ପାଇଁ ଟିକେ ସିମେଇ କରୁଛି। ଟିକେ ସିମେଇ କରିଦେଲେ ସେ ତାଙ୍କର ଖାଇକିରି ଯିବେ। ଆମର ତ ସବୁ ନିତିଦିନିଆ କାମ ସ୍ତ୍ରୀ ଲୋକଙ୍କର। ଆଗ ସକାଳୁ ଉଠିବେ କି ନାହିଁ, ଗାଧୁଆ ପାଧୁଆ ସାରି ଆଗ କେମିତି କ'ଣ ରୋଷେଇ ହେବ, ସଦାବେଳେ ସେ ଗୋଟେ ଟେନସନ୍, କ'ଣ ରୋଷେଇ ହେବ। ତାଙ୍କ ରୋଷେଇ ଘରକୁ ଆସି କେମିତି କ'ଣ ତରତରକି ରୋଷେଇ କଲେ ସବୁ କିଏ କୁଆଡ଼େ ଖାଇକିରି ଯିବେ, ସେ ଚିନ୍ତା ଆମର, ଯେହେତୁ ଆମେ ହେଲୁ ଘରର ହୋମ୍ ମିନିଷ୍ଟର। ଦେଖନ୍ତୁ, ପିଲା ଆମର ଖାଇକିରି ସ୍କୁଲ ଯିବେ ବୋଲି ତରତର ହେଲେଣି। ସେ ତାଙ୍କର ସ୍କୁଲ ଗଲେ, ମୁଁ ମୋର ବସିକିରି ପରିବା କାଟୁଛି, କାରଣ ପରିବା କାଟିଲେ ଡାଲମା ବସିବ। ପରିବା କାଟିକି ମୋର ଡାଲମା ଯୋଗାଡ଼ି ଦେଲି। ମୋର ଡାଲମା ହେଇଗଲାଣି। ଏଥରକ ଡାଲମାଟା ଛୁଙ୍କ କରିଦେଲି, ତାପରେ ଶାଗ ସେପଟେ ମୋର ଭାଜିବି। ଆଜି ଆଉ ବେଶୀ ଲୋକ ଖାଇବାର ନାହାନ୍ତି, ତେଣୁକରି ଆଜି ଅଳ୍ପ ଅଳ୍ପ ସବୁ ରୋଷେଇ ମୋର ଶୀଘ୍ର ଶୀଘ୍ର କେମିତି ସରିବ, ସେଥିପାଇଁ ମୁଁ ପୁରା ତରତର। ମୋର ଏଠି ଡାଲମା ହେଇଗଲାଣି। ଏପଟେ ମୋର ଶାଗ ଭାଜି ସାରିକିରି ପାମ୍ପଡ଼ ଛାଣୁଛି। ପାମ୍ପଡ଼ ଛାଣିଲେ ଖାଇବେ ଭାଇ। ଦେଖନ୍ତୁ, ମୋର ଏଥର ଅରୁଆ ମିଲ୍ ରେଡ଼ି ହେଇଗଲା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଉ ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁକା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।